ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଚନ୍ଦ୍ରାୟନର ସଫଳ ଅବତରଣକୁ ଅନାଇ ବସିଛି ସାରା ଦେଶ। ଏବେ ଚନ୍ଦ୍ରାୟନକୁ ଶୁଭେଚ୍ଛାର ସୁଅ ଛୁଟୁଛି, ଅଲ୍ the best ଜଣାଉଛନ୍ତି ଦେଶବାସୀ। ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡିଂ ବେଳର ସିଧା ପ୍ରସାରଣ ହେବ।
ଯେ ଭାରତ ମହାକାଶ ବିଜ୍ଞାନ ସମ୍ବନ୍ଧିତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବା ପାଇଁ ଯାଉଛି। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିନ୍ତ ଭାବରେ ଚନ୍ଦ୍ରଯାନ 3 ପରଦିନ ଆମେ ବଡ଼ ସତୃଷ୍ଣ ନୟନରେ ଆମେ ଅପେକ୍ଷା କରିଛେ, ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଲ୍ୟାଣ୍ଡ କରିବ ଏବଂ ଭାରତ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୋଟେ ନୂଆ ସଫଳତା ପାଇବ।
କୌଣସି ଦେଶର ଉପଗ୍ରହ ଚନ୍ଦ୍ରର ସାଉଥ ପୋଲକୁ ପହଞ୍ଚିପାରେ, ତାର ଆଟମସ୍ଫିୟରରେ ତାକୁ କ୍ରସ୍ କରିବା ପାଇଁ କିଛି ଆମକୁ ଇଞ୍ଜିନ୍ ଦରକାର ପଡ଼େ, ଯେଉଁଟାକି ଆମର ଚନ୍ଦ୍ରଯାନ 2ରେ ନଥିଲା। ବର୍ତ୍ତମାନ କିନ୍ତୁ ଚନ୍ଦ୍ରଯାନ 3ରେ ଅଛି। ଆଉ ଏମିତି ଲାଗୁଛି ଯେ ସାଉଥ ପୋଲରେ ପହଞ୍ଚି ସାରିଲା ପରେ ଆମ ଭାରତ ଗୋଟେ ଇତିହାସ ରଚିବାକୁ ଯାଉଛି।
ଆମେରିକା ଚେଷ୍ଟା କଲା, ରୁଷିଆ ଚେଷ୍ଟା କଲା, ସବୁ ଦେଶ ଚେଷ୍ଟା କଲା ପରେ ମଧ୍ୟ ଭାରତ ବହୁତ ବହୁତ ଅଳ୍ପ ପଇସା ଦେଇ, ବହୁତ ଅଳ୍ପ ପରିମାଣ ଖର୍ଚ୍ଚ କରିକି ଏଇ ଯେଉଁ ମିଶନଟାକୁ ସକ୍ସେସଫୁଲ୍ କରିବାକୁ ଯାଉଛି ଅଗଷ୍ଟ 2023ରେ।
ଚନ୍ଦ୍ର ଆଟମସ୍ଫିୟର ନାହିଁ ତ ସେଥିଲାଗି ସେଠି ଯାହା ବି ଆସେ ସେ ତାର ସ୍ପିଡ଼କୁ କମ୍ କରେଇଦିଏ। ତ ସେ ଆମର ରଷିଆ ଯେଉଁ ଛାଡ଼ିଥିଲା, ତ ସେଇଟା ସକ୍ସେସଫୁଲ୍ ହେଇପାରିଲାନି। କିନ୍ତୁ ଆମର ଭାରତୀୟ ଯେଉଁ ପଠେଇଛନ୍ତି, ଆମର ଏତିକି ବିଶ୍ୱାସ ଅଛି କି ସେଇଟା ସକ୍ସେସଫୁଲ୍ ହେଇପାରିବ।
ଇତିହାସରେ ଜହ୍ନର ସାଉଥ ପୋଲରେ କେହି ବି ପହଞ୍ଚି ପାରିନାହାନ୍ତି, କାରଣ ଜହ୍ନର ଆଟମୋସ୍ଫିୟର ନାହିଁ। ତେଣୁ ଜହ୍ନରେ ଯେକୌଣସି ସ୍ୟାଟେଲାଇଟ୍ ପଡ଼େ, କେବେ ହେଲେ ତାକୁ ଟଚ୍ କରିପାରେନି। ତେଣୁ ଚନ୍ଦ୍ରାୟନ 2ରେ ବହୁତ ଆମର ଅସୁବିଧାର ସମ୍ମୁଖୀନ ହୋଇଥିଲା। ତେଣୁ ଆମର ବୁଧବାର ଦିନ ଏହି ଚନ୍ଦ୍ରାୟନ 3 ସକ୍ସେସଫୁଲ୍ ହେବାକୁ, ଭାରତର ବୈଜ୍ଞାନିକମାନଙ୍କ ଦ୍ୱାରା ସକ୍ସେସଫୁଲ୍ ହେବାକୁ ଯାଉଛି। ତେଣୁ ଏଥିପାଇଁ ଆମେ ବହୁତ ଖୁସି।
ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଲାଷ୍ଟ ଟାଇମ୍ ପାଇଁ ଚନ୍ଦ୍ରୟାନ 2ରେ ଫେଲ୍ ହେଇଥିଲେ ଆଉ ତାର ଅର୍ବିଟର ବୁଲି ଚାଲିଥିଲା, ଏଥରକ ଯେଉଁ ଚନ୍ଦ୍ରୟାନ 3 ଛଡ଼ା ହେଇଛି, ସେଥିରେ ଅର୍ବିଟରଟି ଆଉ ପୂର୍ବ ଅର୍ବିଟର ସାଙ୍ଗରେ କନେକ୍ସନ୍ ଆଜି ହେଇସାରିଛି। ସେଇ କନେକ୍ସନ୍ ଯୋଗୁଁ ଏକ ଅଦ୍ଭୁତପୂର୍ବ ଜିନିଷ ଦେଖିବାକୁ ପାଇବା, ଯେଉଁଥିରେ ମଣିଷ ଇତିହାସରେ ପ୍ରଥମ ଥର ପାଇଁ ଆମର ଶ୍ରେଷ୍ଠ ବୈଜ୍ଞାନିକମାନେ ଲ୍ୟାଣ୍ଡର ଆଉ ରୋଭରକୁ ମୁନ୍ର ସାଉଥ ପୋଲରେ ଲଞ୍ଚ କରିପାରିବେ।